Hello friend, good morning, welcome to Balangir. Balangir ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ନୂଆ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Hello friend, good morning, welcome back my channel. ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ନୂଆ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଓ ବସ୍ ବସ୍, ତା ଷ୍ଟାଇଲ୍ ମାରନା। ଆମେ ଆସି ବଲାଙ୍ଗୀରରେ ପହଞ୍ଚି ଯାଇଛୁ। ପହଞ୍ଚିକି ସକାଳୁ ସକାଳୁ ମୋର ରୋଷେଇ ସରି, ସବୁ ସରି ଉପମା ଖିଆ ଚାଲିଛି। କ'ଣଟା? ଏଇଟା ଟ୍ରେନ୍ଟା। ହଁ, ଏଇଟା ଟ୍ରେନ୍ଟା। ଆଉ ହଠାତ୍ ଆମେ ରୁମ୍, ତ ଆମେ ଫାଷ୍ଟ ଯେଉଁ ରୁମ୍ରେ ଥିଲୁ, ତାକୁ ସିଫ୍ଟ କଲୁ ଆଉ ଗୋଟେ ରୁମ୍କୁ। କ'ଣ ପାଇଁ ୟାର ଆଡ଼ମିସନ୍ ହେବ। ତ ୟାକୁ ଆମେ କଣ୍ଟାବାଞ୍ଜିରେ, ବଲାଙ୍ଗୀରରେ ଯିଏ ଅଛନ୍ତି ତ ଜାଣିଥିବ, କଣ୍ଟାବାଞ୍ଜି। ତ ୟାକୁ ଆଡ଼ମିସନ୍ କରିବାର ଥିଲା, ତ ସେଥିପାଇଁ ଆମେ ରୁମ୍ ସିଫ୍ଟ କଲୁ। ତ ଆମେ ବେଲପଡ଼ାରେ ଥିଲୁ, ତ ରୁମ୍ ସିଫ୍ଟ କରିକି ଆସିଲୁ। ତ ଇଆଡ଼େ ଟିକେ ଘରର ରେଣ୍ଟ ବି ବହୁତ ଜ୍ୟାଦା ଅଛି ଆଉ ଘରେ ମୋତେ ଠିକ୍ଠାକ୍ ଲାଗୁନି। ଆଉ ଏ ରୁମ୍ ବି ଆମେ ଚେଞ୍ଜ କରିବୁ। ହଠାତ୍ ଆସିକି ଆମେ ରହିଯାଇଛୁ। ଆଉ ଘରଟା ଆସିକି କାଲି ଆସିଲୁ, ଆଉ ଯାହା ଯେତିକି ସଜେଇବା କଥା ସଜେଇଛି। ଅଲରେଡ଼ି ତ ରୁମ୍ ସିଫ୍ଟ କରିବୁ, ତ ମୁଁ ଏତେ ସଜେଇନି। ଆଉ ସିଏ ଖାଇକି ପଳେଇଲେଣି, ଆମେ ଏବେ ଖାଉଛୁ। ଖାଇ ଖୁଆଇ ସାରିକି ଦେଖିବା। ଚାଲନ୍ତୁ, ମୁଁ ଦେଖିବି କ'ଣ କ'ଣ ସବୁ ରୋଷେଇ କରିଛି। ଏଇ ଦେଖନ୍ତୁ, ମୁଁ ତିନିଟା ଆମର ଫଟୋ ଲଗେଇ ଦେଇଛି। ଆଉ ଏଗୁଡ଼ାରେ ଏମିତି ଯାହା ଯାହା ଜିନିଷ, ଏଗୁଡ଼ା ମୋର ବ୍ୟାଗ୍ ଗୁଡ଼ାକ ସବୁ ସେମିତି ହିଁ ହେଇକି ଅଛି, ତା'ର ଖେଳନା। ଆଉ ଏଇ ସେପଟଟା ହେଉଛି ବାଥରୁମ୍, ଯେଉଁଟାକି ତିନିଟା ହିଁ ରୁମ୍ ଅଛି। ତ ମୋତେ ଟିକେ ଭଲ ଲାଗୁନି, ପର୍ସନାଲ୍ କିଛି ନାହିଁ ରୁମ୍, ତ ସେଥିପାଇଁ ମୁଁ ୟାକୁ ସିଫ୍ଟ କରିବି। ଆଉ କଣ୍ଟାବାଞ୍ଜିରେ କିଏ ଅଛନ୍ତି ତ ମୋତେ କମେଣ୍ଟ ଜଣାଇବେ। ଯଦି ଭଲ ଘର ମିଳିଲା ଆଉ ମୋତେ ଜଣାଇବେ, ମୁଁ ସିଫ୍ଟ କରିବି। ଆଉ ମୋତେ କାହିଁ ଠିକ୍ ଲାଗୁନି ରୁମ୍ଟା। ମାନେ ଆଗରୁ ପର୍ସନାଲ୍ ରୁମ୍ରେ ରହି ଆସିଛି, ତ ଏବେ ଖୋଲାମେଲା ତ ମୋତେ ଭଲ ଲାଗୁନି। ବ୍ରହ୍ମପୁର ସାଇଡ଼୍ର ରୁମ୍ ତ ସିଧା ସିଧା, ତ ମୋତେ ଟିକେ ପସନ୍ଦ ଆସୁନି। ଆଉ ମୁଁ ପୁରା କାଲି ଆସିକି କେମିତି ଦେଖାଗଲାଣି ତ ମୁଁ ପୁରା ଗରମରୁ ପୁରା କେମିତି ଖରାରେ ପୁରା ଅବସ୍ଥା ଖରାପ। କ'ଣ ଏଗୁଡ଼ା ସବୁ ଡ୍ରେସ୍ ଗୁଡ଼ା ପଡ଼ିଛି, ଆକୁ ରଖି ବାସନ ପଡ଼ିଛି। ଓ ବାବା, ହଁ, ଘରଟା ଆଉ ବାସନ ପଡ଼ିଛି, ତାକୁ ମାଜିବି। ମୋର ଏମିତି ଗୋଟେ ପରେ ଗୋଟେ କାମ ଚାଲିଛି। କାମ ସରିଲା ପରେ ଦେଖିବା କ'ଣ କ'ଣ ହେବ। ଆଉ ରୋଷେଇ ତ ଅଲରେଡ଼ି ମୁଁ କରିଦେଇଛି। ନେ ଚାଲ ଦେଖି ବାହାରଟା କେମିତି ହେଇଛି। ବାହାର ଏଗୁଡ଼ା ସବୁ ଏମିତି ହେଇକି ପଡ଼ିଛି। ଏଇଟା ହେଉଛି, ଏଇଟା ଗୋଟେ ରୁମ୍। ତାପରେ ଏଇଟା ଇଏ ହେଉଛି ଆମର କିଚେନ୍। ଦେଖନ୍ତୁ, ଭେଣ୍ଡି ଆଳୁ ଭଜା, ଗୁଆଁର ଆଳୁ ଭଜା, ତରକାରୀ। ଇଏ ହେଉଛି ପଖାଳ ଭାତ, ହେଉଛି ଉପମା। ମୋ ଗ୍ୟାସ୍ର ଅବସ୍ଥା, ଏ ଗ୍ୟାସ୍ର ବର୍ଣ୍ଣର କୁଆଡ଼େ ପଳେଇଛି। ଏଇ ଗୋଟେ ଚୁଲାରେ ହିଁ ଏତିକି ସାରା ଆଇଟମ୍ ହେଇଛି। ଏଗୁଡ଼ା ସବୁ ବାସନ ପଡ଼ିଛି, ଦେଖନ୍ତୁ। ଏଗୁଡ଼ା ସବୁ ଏମିତି, ଏଗୁଡ଼ା ମୁଁ ସଜେଇନି। ଆଉ ବାହାରୁ ଆମେ ପାଣି ଆଣିକି ମଗାଉଛୁ, ପାଣି ଆଣିକି ପିଉଛୁ। ଦେଖନ୍ତୁ ମୋର ଟ୍ୟାଲେଣ୍ଟ ଦେଖନ୍ତୁ, ଗୋଟେ ଚୁଲାରେ ଆଜି ମୁଁ ସାର୍ ଏତେ ସାରା ଆଇଟମ୍ କରିକି ରଖିଦେଇଛି। ଆଉ ସିଏ ଅଲରେଡ଼ି ଖାଇକି ଗଲେ। ଆଉ ଜାଗା ନଥିବାରୁ ଏଇଠି ରଖାହେଇଛି। ଆଉ ସେଇଟା ଗୋଟେ ରୁମ୍, ଯେଉଁଟାକି ସେ ଘରେ ବି ପୁରା ଜିନିଷପତ୍ର ପୁରା ଭର୍ତ୍ତି ହେଇକି ଅଛି। ଏଇଟା ବାହାର। ଏଇଠି ଆମର ଫୁଲ ଗଛ ଗୁଡ଼ାକ ଅଛି, ଖାଲି କୁଣ୍ଡ ଗୁଡ଼ାକ ଅଛି, ଗଛ ଗୁଡ଼ାକ ନାହିଁ। ଏଇଠି ଦେଖ, ସାମ୍ନାରେ କେତେ ସୁନ୍ଦର ଗଛ ଲଗେଇଛନ୍ତି, କେତେ ସୁନ୍ଦର ଫୁଲ ଫୁଟିଛି। ଆସ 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 ବାବୁରେ। ଆଉ ଏଇଟା ହେଉଛି ଆମ ରୁମ୍, ମଝିଟା କିଚେନ୍, ଆଉ ଠାକୁର ରଖିଦେଇଛି। ସେପଟେ ତା ଜେଜେ ଶୋଇଛନ୍ତି। ଆଉ କ'ଣ କରିବା ସାଙ୍ଗମାନେ, ମୋତେ ରୁମ୍ ସିଫ୍ଟ ନ କଲେ ହେବନି। ଯେତେ ଯେତେ ଜଲ୍ଦି ରୁମ୍ ସିଫ୍ଟ କରିବାକୁ ପଡ଼ିବ, କାରଣ କେହି ଯଦି ଆସିଲେ ପର୍ସନାଲ୍ ରୁମ୍ ନାହିଁ, ତ ରୁମ୍ ସିଫ୍ଟ କରିବାକୁ ପଡ଼ିବ। ପଳେଇଲା ପିଜନ୍, ସେଠି ଦେଇଦିଅ, ଏଇଠି ଏଇଠି ଦିଅ। ସେ ଆସିଲେ ଖାଇବ, ସେ ଦେଖିଲେ ଖାଇବ। ସେଠି ସେଠି ତଳେ ତଳେ ତଳେ। ସେ ଦେଖିଲେ ଖାଇବ। ଥାଉ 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 ଥାଉ, ଆସ।
ଆସିଲେ ଖାଇବା। ହୁଁ, ପିଜନ ଆସିଲେ ଖାଇବ। ହୁଁ, ଦେଖ କେଡ଼େ କେଡ଼େ ସଜନା ଛୁଇଁ ହେଇଛି। ହୁଁ, ସାଙ୍ଗମାନେ, ପିଜନ ଅଣ୍ଡା ଦେଇଛି, ଦୁଇଟା ଅଣ୍ଡା ଦେଇଛି, ଦେଖିଲୁ? ଦେଖନ୍ତୁ, ମୋ ପଖାଳ ଭାତ, ଇଏ ହେଉଛି ତରକାରୀ। ମୁଁ ସବୁ ଟିକେ ଟିକେ ଆଣିଛି, ବେଶୀ ନାହିଁ। ଏଇଟା ଭେଣ୍ଡି ଆଳୁ ଭଜା, ଗୁଆଁର ଭଜା, ଖଟା ଟିକେ ଟିକେ ହିଁ ଆଣିଛି, ଆଉ ଟିକେ ଟିକେ ଖାଇଦେବା। ଏବେ ଯାଇଥିଲି, ପରିବା ବାଲା ଆସିଥିଲା, ପରିବାଠୁ ଟିକେ ପରିବା ରଖିଲି ପରିବା ବାଲିଠୁ। ଆଉ ଫ୍ରେଶ୍ ପରିବା, କିନ୍ତୁ ବହୁତ ରେଟ୍। ରେଟ୍ କୁହନ୍ତି ନା। ମୁଁ ଖାଇସାରେ, ଆଉ ବାବୁକୁ ଖୁଆଇଦେଲି, ମୁଁ ଖାଇଲି, ଖାଇସାରେ ତାପରେ ଶୋଇବା। ନିଦ ପ୍ରବଳ। ଖରାଦିନ ଭଜା ଭଜା ସହିତ ଖାଇବ, ମନ ଶାନ୍ତି, ପେଟ ଶାନ୍ତି। କଲରା ରଖିଛି, ରାତିରେ ଦେଖିବା କ'ଣ ସବୁ ବନେଇବା। ଖାଇସାରେ ମୁଁ ଡାଇରେକ୍ଟ ସାଙ୍ଗମାନେ ସନ୍ଧ୍ୟାବେଳେ ଭିଡ଼ିଓ ସୁଟ୍ କରୁଛି। ଆଉ ଦେଖନ୍ତୁ, ସେ କଦଳୀ ଖାଇକି ପାଠ ପଢ଼ୁଛି। ମୁଁ କହିଲି ଚାଲ ଟିକେ ସନ୍ଧ୍ୟାବେଳେ ଭିଡ଼ିଓ କରିଦେବା। ତାକୁ ଲେଖିବା ପାଇଁ ଧରିଛି, ମୁଁ ବସିଛି। ଦେଖନ୍ତୁ, ସେତିକି ଲେଖିକି ତାର ରଙ୍ଗ କେମିତି, ସେ ପିକୁ ବି କରିଦେଇଛି। ଆଉ ଏଇଟା କଦଳୀ ଖିଆ, କଦଳୀ ଖାଉଛି, ଆଲମଣ୍ଡ, ଯେଉଁଟାକି ସକାଳେ ଖାଇବା କଥା ମୁଁ ସନ୍ଧ୍ୟାରେ ଖାଉଛି। କ'ଣ ପାଇଁ ନା ସକାଳେ ଦୁଇଟା ଖାଇଥିଲି, ତାକୁ ଖୁଆଇଲି, ସେ ଖାଇବନି। ହଁ, ମା ଖାଇବନି। ମୁଁ ଖାଇଲେ ସିଏ ମାନେ ମୋତେ ଦେଖି ସେ ଖାଉଛି ନା, ତ ସେଥିପାଇଁ ମୁଁ ବି ଖାଉଛି, ସେ ବି ଖାଉଛି। ଆଉ ରୋଷେଇ ସରିଯାଇଛି। ଟିକେ ପାଠ ପଢ଼ା ତାକୁ ମାନେ ରୋଷେଇ ମୁଁ ଅଲରେଡ଼ି ସାରି ଦେଇଛି। ସାରି ଦେଇକି ତାକୁ ପାଠ ପଢ଼ିବା ପାଇଁ ବସେଇଛି। ପାଠ ପଢ଼ିସାରିଲେ ଖାଇବି, ଖାଇକି ଯିବ। ଆଉ ଆପଣଙ୍କ ଆଡ଼େ କେମିତି ଗରମ, ମୋତେ କମେଣ୍ଟ ଜଣାଇବେ। ଆଉ ଆମର 24 ଘଣ୍ଟା କୁଲର୍ ଚାଲିଛି। ଆଉ ଗରମ ଯେ ଗରମ ଯେ, ସାଙ୍ଗମାନେ କୁହନ୍ତୁ, ଏତେ ଗରମ, ପୁରା ମୁଣ୍ଡ ଖରାପ ଗରମ ହେଇଯାଉଛି। ମୁଁ ଆଜି ସ୍ପେଶାଲ୍ ବନେଇଥିଲି ଆଳୁ, ବାଇଗଣ, ସଜନା ଛୁଇଁ, ବୁଟ ଆଉ ଶାଗୁ ମିଶେଇକି ପୁରା ଘାଣ୍ଟ କରିଥିଲି, ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଚାଲନ୍ତୁ ଦେଖିବି ମୁଁ କେମିତି ରୋଷେଇ କରିଛି। ଆଉ ରେସିପି ତ ମୁଁ ସେୟାର କରିପାରିଲିନି, ଚାଲନ୍ତୁ ମୁଁ ଦେଖେଇ ଦେଉଛି। ରୋଷେଇ ଘର ଏଇଟା। ଦେଖ ବାବୁ କେମିତି ତାର କରୁଛି। ହଁ, ଏଇଟା ଖେଳନା ଗୁଡ଼ା। ହୁଁ, ଏଇଟା ଦେଖିଲି ପରା। ହୁଁ, ହେଲା। ହୁଁ, ହେଲା। ଆଉ କାଲି ଯେହେତୁ ରାମନବମୀ, ତ ମୁଁ ସେଥିପାଇଁ ବିରି ବାଟିକି ରଖିଦେଇଛି। ଆଉ ମୁଁ ସ୍ପେଶାଲ୍ ଦହି ବନେଇଛି, ଯେଉଁଟାକି ସୁଦଶା ବ୍ରତ ହେଉଛି, ଆଉ କାଲି ବି ଲାଗିବ। ଏଗୁଡ଼ା ସବୁ ପରିବା, ଆଉ କାଲି ପାଇଁ ଶାଗ ବି ଆଣିକି ରଖିଛି, କଦଳୀ, ସବୁ ଜିନିଷ ଆଣିକି ରଖିଦେଇଛି। ଭାତ ଟିକେ ସିଝିଗଲା, ତ ମୁଁ ତାକୁ ଘୋଡ଼ଣୀ କାଢ଼ି ରଖିଦେଇଛି। ଏ ଦିନ ବେଳା କଲରା ଭଜା ତାକୁ ଘୋଡ଼େଇବା ପାଇଁ ଭୁଲି ଯାଇଛି। ଆଉ ସେ ଆସିଲେ ଖାଇବେ। ଆଉ ଏ ସଜନା ଛୁଇଁ ହେଉଛି, ଆମ ଘର ପାଖରେ ସଜନା ଗଛ ହେଇଛି, ବହୁତ ସାରା ସଜନା ଗଛ ହେଇଛି, ଛୁଇଁ ହେଇଛି, କିନ୍ତୁ କେହି ତୋଳିକି ଆଣିଥିଲା। ଆଉ ବହୁତ ଟେଷ୍ଟ ବି ଲାଗୁଛି, ଭଲ ଲାଗୁଛି। ମିଶେଇକି ରୋଷେଇ କରିଦେଇଛି। ମୁଁ ତାକୁ ପାଠ ପଢ଼ାଏ। ସିଏ ଦେଖନ୍ତୁ କୁଆଡ଼େ ଗାୟବ ହେଇଗଲା। ସେ ତାକୁ ମାନେ ତାକୁ ଜଗିକି ବସିଲେ ସେ ପାଠ ପଢ଼ିବ, ନହେଲେ କୁଆଡ଼େ ଗାୟବ ହେଇଯାଉଛି। କିନ୍ତୁ ମୁଁ ତାକୁ ପାଠ ପଢ଼େନି, ସେଥିପାଇଁ ସେ ତାର ଟିକେ ଢିଲା ମାରୁଛି। ଟିକେ ଢିଲା ମାରିବ, କହିଲେ ହଉ, ସ୍କୁଲ ଯାଉ, ତ ଆସ୍ତେ ଆସ୍ତେ ସେ ଲାଇନ୍ ପଳେଇ ଆସିବ। କୁଆଡ଼େ ଗଲା, ଚାଲନ୍ତୁ ଦେଖିବି। ଖାଲି ସେ ଦୌଡ଼ିଲା। ହୁଁ, କିଏ ହେଲା? ନାଇଟ୍ର ଦୃଶ୍ୟ। ଆସେ ଆସେ, ଚାଲ ପାଠ ପଢ଼ିବୁ, ଚାଲ। ମୁଁ ତାକୁ ପାଠ ପଢ଼ି ନ ବସିଲେ ସେ ପାଠ ପଢ଼ିବନି। ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନୂଆ ବ୍ଲଗ୍ରେ। ନୂଆ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ରହୁଛି। Bye bye.